ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଇ ଭିଡ଼ିଓ ହଉଛେ ଶନିବାର ଦିନର ଭିଡ଼ିଓ। ତ ଏଇଟା ମୁଇଁ ସକାଳୁ ଉଠିକିରି ନିକେ ପାଏନ୍ ଟିକେ ଗରମ କରିଛେଁ। ପହେଲା ବାହାର ବଣ୍ଢେଇ ଦେଲି, ତାପରେ ପାଏନ୍ ଟିକେ ବସେଇ ଦେଇଛେଁ ପିଇବାର୍ ଲାଗି। ତାପରେ ବାସନ ମାନେ ଷ୍ଟାଣ୍ଡରେ ଥିଲା, ତ ସେଟା ଥୁଇ ଥୁଆ ଦେଲି। ତାପରେ ଏଇଟା ବାହାରିଛେଁ ଫୁଲ୍ ତୁଲି ଯିବାର୍ ଲାଗି। ତ ଫୁଲ୍ ଯୁଡ଼େ ବି ତୁଲି ଆନ୍ସି ବେଲି ବାରିଆଡ଼େ। ଆଉ ଇହାଦେ ଫୁଲ୍ ମାନେ ବହୁତ ଫୁଟୁଛେ। ଆଉ ଏ ଫୁଲ୍ଟା ହଉଛେ କାଠ ମଲ୍ଲି, ବଣ ମଲ୍ଲି ବଲସନ୍। ତ ଆମର୍ ଇଆଡ଼େ କାଠ ମଲ୍ଲି ବି ବଲସନ୍ ଅଧା। ତ ଏଇଟା ବହୁତଟେ ଗଛ ହେଇଯାଏସି, ଗୁଟେ ଜଗେଇଦେବ ବୋଲେ ନିକେ ଲଟା ବାଗିର୍ ପୁରା ସବୁଆଡ଼େ ହେଇଯାଏସି। ତ ଇହାଦେ ଆମର୍ ଇନୁ ବି ହେନ୍ତା ହେଇଛେ। ତ ଦେଖୁନ୍, ପାଞ୍ଚ ଛଅ ପ୍ରକାରର ଫୁଲ୍ ବି ମିଲିଗଲା ଆମର୍ ବାଡ଼ିରେ। ତ ଏଇଟା ସବୁ କାମ ସରିଲାନ ମୋର୍ ବନ୍ଧା ଚତରା ବି। ତ ଏଇଟା ମୁଇଁ ବହୁତ ଦିନ ହେଲାନ, ମାସେ ଦେଢ଼ ମାସ ହେଇଗଲାନ, ସର୍ ମାନେ କିନି ନାଇଁ ବାଟି ପାରୁଥାଇ, ହେନ୍ତା କାମ ମାନେ ପଡ଼ିଯାଏ ବେଲେ କଧରି ବି ଦିଏ ଆରୁ ଫେର୍ ଇଏ ସିଏ ପଛେ କର୍ମି ବୋଲିକିରି ନିକେ ରହିଗଲା ବହୁତଟି। ତ ଏଇଟା ତିନିଟା ଟିଫିନ୍ରେ ଅଛି ସର୍, ତ ଆଜି ଯାଉଛେଁ ବାଟିଦେମି। ତ ଆଜି ଯିବାର ଅଛେ ଗୋଟେ ବର୍ଷକି ଭୋଜି ଖାଇ, ତ ସେଥିର୍ଲାଗି ବୋଲିକିରି ଆଜି ହେନ୍ତା କାମ ବି କିଛି ନାଇଁନ। ତ ସେଥିର୍ଲାଗି ବି ସର୍କେ ମୁଇଁ ବାଟିକିରି ଘି ଟିକେ ବାହାର କରିଦେସି ବେଲି। ଆଉ ବେଶୀ ଦିନ ହେଇଥିଲାନ ବୋଲି ଟିକେ ଖଟା ବି ବାସ୍ନା ଆସୁଥିଲା। ତ ଏଇଟା ମୁଇଁ ସର୍ ପହେଲା ବାଟିଦେଲି। ଆଉ ତାପରେ ନିକା ଫେର୍ ଗୁଟେ ଭଲ୍ ପାଏନ୍ଟାକେ ଆନିକିରି ନିକା ସେ ଆମର୍ ଯେନ୍ ସର୍ ବାଟି କରିଥିଲି ଲହୁଣୀକେ, ସେଥି ଫେର୍ ଧୁଇ ଧୁଇ ଚିପି ଚିପି କରିଦେଲେ ନିକେ ବିଲକୁଲ ତାମାନେ ତଲେ ଯେନ୍ ଲଟକିସି ନିକେ ଘି ବନାଲା ବେଲେ ବିଲକୁଲ ନାଇଁ ଲଟକେ, ଆରୁ ବେଶୀ ତାମାନେ ମୋଟା ଅଂଶ ଯେନ୍ ରହେସି ନାଇଁ ରହେ। ତ ଏନ୍ତା କରିକିରି କଲେ ବଢ଼ିଆ ହେଇକିରି ଘି ତାମାନେ ଘିଅ ବାହାରସି। ତ ସବୁ ରେଡ଼ି କଲା ପରେ ଏଇଟା ମୁଇଁ ବସେଇ ଦେଇଛେଁ ଯୁଡ଼େ କଢ଼େଇରେ। ଗୋଟେ କଢ଼େଇରେ କଲେ ନିକେ ବହୁତଟି ହେଇଯିବା। ତ ଇଟା ମହିକେ ମୁଇଁ ରଖିଦେମି ଗୋଟେ ଜାଗାରେ। ଖଟା କଲ କି ସେ ପନିର୍ ବି ଛିଡ଼େଇକିରି ଛେନା କଲେ ବି ହେସି। ତ ଇଥରଟା ନାଇଁ କରେ, ଟିକେ ଖଟା ବାସ୍ନା ଦଉଛେ, ତ ଖଟା ବନାଲେ ହେବା। ତ ଇଆଡ଼େ ମୋର୍ ଘିଅ ବି ହେଇଗଲାନ।
ହ୍ୟାଲୋ ଫ୍ରେଣ୍ଡସ୍, ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ।
ତ ଥଣ୍ଡା ହେଲେ ବୋତଲରେ ଭରିଦେମି।
ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋ ବ୍ଲଗ୍କେ।
ଆଉ ପୁରା କେଜେ ବାଗିର୍ ଘିଅ ବାହାରିଛେ ଏଇଥର।
ଆଉ ଆଜି ଗୋଟେ ଜାଗାକେ ଯାଉଛୁ ଦଶ ବର୍ଷକିଏ। ତ ସକାଳୁ ଆଇବ ବୋଲିଥିଲେ, ତ ଲେଟ୍ ହେଇଗଲାନ, 9 ଉପରେ ହେଇଗଲାନ। ନାଇଁ, ସରି, 9। ହଁ, ତୋର ବାପା ଧରିଛନ୍। ହଁ, ତ ଏଟା ଆମେ ବାହାରିଲୁନ, ତୋର ବାପା ଛାଡ଼ିଦେବେ ଏବେ। ତାପରେ ଘରେ ପୂଜା ପାଠ ମୁଇଁ ନାଇଁ କରିନ, ଆଉ ଲେଟ୍ ହେଇଗଲା। ତ ଚାଲୁନ୍ ଯିମା। ଏ ଯୋଉ ଲାଇଟ୍ଟା ବନ୍ଦ କରିଦିଅ ରେ, ସୁଚ୍ କେତେ ଇଏ ହେବା।
ତାପରେ ଏଇଟା ମୋତେ କହିଥିଲେ ସେ ନାନୀ କିନି ଜଲ୍ଦି ଆସ୍ବ ବୋଲିକିରି। ତ ସେଥିର୍ଲାଗି ବୋଲି ମୁଇଁ ଜଲ୍ଦି ଟିକେ ଯେତେ କାମ ସରାଲେ ବି ଟିକେ ହେଇଯାଏସି ଲେଟ୍। ଫେର୍ ବି 8:30 9 ହେଇଯାଇଥିଲାନ। ତ ଫେର୍ ବି ମୁଇଁ ମୋତେ ଛାଡ଼ି ଦେଇକିରି ତାର୍ ବାପା ଏବେ ଘରର୍ ପୂଜା ପାଠ ବି ନେବେ କରାହୁଏ, ତ ମୁଇଁ କର୍ମିନ ବେଲେ ତାକର୍ ଆଜି ଛୁଟି ଅଛେ, ତ ସେଥିର୍ଲାଗି ବୋଲି। ଆଉ ଏଇଟା ତାକର୍ ଆମର୍ ଦୁଇ ପ୍ରକାର ରିଲେସନ୍ ଅଛେ ଯେନ୍କି ଯାଉଛୁଁ ଇହାଦେ। ତ ଏଇଟା ବାବୁ ବି କଲେଜ ବାହାରିଲାନ, ତ ତାରଟା ପେଟ୍ରୋଲ ସରିଯାଇଥିଲା, ତ ପେଟ୍ରୋଲ ଆଣିଲା, ଭରିଛେ ନ ଷ୍ଟାର୍ଟ ନାଇଁ ହଉଥି, ତ ତାହାକେ ଏଇଟା ଅଟକିଥିଲୁ ଆମର୍ ଆଗେ ଆଗେ ତୁଇ ଚାଲ୍ ବୋଲିକିରି। ଆଉ ଷ୍ଟାର୍ଟ ହେଲା ପରେ ତାପରେ ଆମେ ବି ଗଲୁ। କେନ୍ ଅସୁବିଧା ସୁବିଧା ହେଲେ ନିକେ ଫେର୍ କିଛି ଗୋଟେ କରିହେବା ବୋଲିକିରି ନିକେ ଅଟକିଥିଲୁ ବାବୁକେ। ତ ସେ ଘରେ ନିକେ ସେ ନାନୀ ଘରେ ପୂଜା ପାଠ ସରିଲା, ସବୁ ସରିଲା ପରେ ନିକେ ଏଇଟା ଆମେ ଭୋଜି ଖାଇ ଗଲୁ। ଆଉ ରାମ ମନ୍ଦିର, ଆମର୍ ବରଗଡ଼ରରାମମନ୍ଦିରରେ ଭୋଜି ରଖିଛନ୍, ସେ ପାଖେ ନ ତାକର୍ ଘର୍ ପାଖେ ଅଛି ଏଇଟା। ତ ଏଇଟା ରାସ୍ତା ବି ବଢ଼ିଆ ବନେଇ ଦେଇଛନ୍ ଏଥର। ଆଉ ଇଆଡ଼େ ନିକେ ସାଇଡ଼୍ ଯେନ୍ ବଗିଚା ବଣ, ତାମାନେ ବଣ ବାଗି ପୁରା ଅଛି, ବଡ଼ ବଡ଼ ବହୁତ ବଡ଼ ବଡ଼ ଶାଗୁନ ଗଛ, କେଁ କେଁ ଗଛ ମାନେ ଅଛି, ବହୁତ ବଢ଼ିଆ ସିନ୍ ମାନେ ଅଛି। ତ ଟିକେ ଟିକେ ଭିଡ଼ିଓ ବି ମୁଇଁ ସେଠି ବନେଇ ଦେଇଛେଁ। ତ ଏଇଟା ଆମର୍ ଯାଉଛୁଁ ରାମ ମନ୍ଦିର ନିକେ ଚାଲି ଚାଲି। ସମସ୍ତେ ଆଗେ ଆଗେ ଯାଉଥିଲେ, ଆମେ ପଛେ ପଛେ ଯାଉଥିଲୁ। ତ ଏଇଟା ପହଞ୍ଚିଗଲୁନ ରାମ ମନ୍ଦିରକେ। ତ ଆସିଲା ପରେ ଦର୍ଶନ ଟିକେ କର୍ମା ବୋଲିକିରି ମନ୍ଦିରକେ ଏଇଟା ଗଲୁ। ଆଉ ମନ୍ଦିର ବନ୍ଦ ଥିଲା, ହେଇଥିଲାନ 12:30 ହେଇଯାଇଥିଲାନ। ତ ହେତ୍କି ବେଲେ ତକ୍ ଆଉ କାଣା ଖୁଲବେ। ତ ଏଇଟା ଫିର୍ ବି ବାହାରୁ ଟିକେ ଦର୍ଶନ କରିଦେମା ବୋଇଲି ଏଇଟା ମନ୍ଦିରକେ ଆସିଛୁଁ। ଏଇଟା ଇ ବାଟୁ ଆସବାର୍ ରାସ୍ତା ଏ, ମେନ୍ ଗେଟ୍ଟା। ଆଉ ହେନୁ ଗରୁଡ଼ ଖମ୍ବ ଅଛି। ଏଇଟା ଦେଖୁନ୍, ମନ୍ଦିର ଏ, ତାଲା ପଡ଼ିଛି, ସବୁ ପୁରା ବନ୍ଦ ଅଛେ।
ତ ବହୁତ ବଢ଼ିଆ ପୂଜା ପାଠ ଇନୁ ହେସି ବଲସନ୍, ମୁଇଁ ତ କେଭେ ନୁହେଁ ଆସେ। ଆଉ ଇନୁ ବିହା ବରପନ୍ ବଡ଼ୁ ସବୁ ଯେନ୍ସି ବି କାର୍ଯ୍ୟ ବରପନ୍ କରବ, ଭୋଜି ଭାତି କଲେ ନିକେ ବହୁତ ସୁବିଧା ବି ଅଛି ଇନୁ। ସବୁ ପ୍ରକାରର୍ ତାମାନେ ଘର୍ ବି ଅଛି ରହେବାର୍ ଲାଗି। ତ ଇନୁ ସବୁ ହେଇପାରବା ସୁବିଧାରେ। ତ ଏଇଟା ଦେଖୁନ୍, ମହାପ୍ରଭୁଙ୍କର୍ ଫୁଲ୍ ଦେଇ ଦେଇଛନ୍ ସାର୍ ହେବାର୍ ଲାଗି। ଆଉ ଏଇଟା ବଗିଚା, ଫୁଲ୍ ବଗିଚା ଏଇଟା। ତ ଇନୁ ହୋମକୁଣ୍ଡ ଇଆଡ଼େ ଅଛି। ତ ଚାରିଆଡ଼େ ପୁରା ବନ୍ଦ ଅଛି ଇହାଦି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କେନ୍ତା ଲାଗ୍ବା ଯେ ବତାବେ। ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଇନୁ ଦେଖୁନ୍, ସମସ୍ତେ ଇନୁ ଠିଆ ହେଇଛନ୍। ଜହ ଲୋକ ନାଇଁ ଡାକି, କମ୍ ନିଜର୍ ନିଜର୍ ଏନ୍ତା ଡାକିଛନ୍। ତ ଏଇଟା ଇଆଡ଼େ ଦେଖୁନ୍, ବଖରା ମାନେ ବି ଅଛି। ତାମାନେ ବଡ଼ୁ ବିହା କେନ୍ସି ବି କାର୍ଯ୍ୟ ବର୍ପନ୍ କଲେ ନିକେ ରହେବାର୍ ଲାଗି ବି ସୁବିଧା। ଆଉ ଇଆଡ଼େ ଭୋଜି ଭାତି କରବାର୍ ଲାଗି ବି ସୁବିଧା ଅଛି। ବାହାରେ ବି ବହୁତ ବଡ଼ ଫିଲ୍ଡ ଅଛି। ଆଉ ଇଟା ବି ଭିତରେ ବି ତାମାନେ ବର୍ଷା ହେଲେ ବି ଅସୁବିଧା ନାଇଁ ହୁଏ ଇନୁ। ତ ଦେଖୁନ୍, ଏଇଟା ସମସ୍ତେ ତାଙ୍କର୍ ପୁଅର୍ ସାଙ୍ଗମାନେ ସବୁ ଆସିଛନ୍ ବାଢ଼ିକିରି ଦେବାର୍ ଲାଗି। ତ ଦେଖୁନ୍, ଆଉ ଘରର୍ ଭିଡ଼ିଓ ବି ମୁଇଁ ନାଇଁ ବନେଇନ ପୂଜା ପାଠର। କିଏ ଭଲ୍ ବଲବେ ନାଇଁ ବଲବେ ବୋଲିକିରି ମୁଇଁ ଆଉ ନାଇଁ ପଚରେଇ। ଆଉ ଏନ୍ତା ଜିନିଷ୍ ମାନେ ପଚରାବାର୍ ଲାଗି ବି ଭଲ୍ ନାଇଁ ଲାଗେ ଏନ୍ତା ଜାଗାର। ଏଇଟା ବର୍ଷେ ହେଲା ସେ ଦାଦା ଖରାପ ହେଇଗଲେ, ହେନ୍ତା ତାକର୍ କିଡ଼ନୀ ଖରାପ ହେଇଯାଇଥିଲା। ତ ସେଥିର୍ଲାଗି ବୋଲିକିରି ବହୁତ ଚେଷ୍ଟା କରିଥିଲେ। ତ ଫିର୍ ବି କାଁ କର୍ମା, ଭଗବାନଙ୍କର ଇଚ୍ଛା ଯେନ୍ଟା ସେଟା ହିଁ ହେବା। ତ ସେଥିର୍ଲାଗି ବୋଲି ମୁଇଁ ଆଉ ପୂଜା ପାଠର ଭିଡ଼ିଓ ଆଉ ନାଇଁ କରି। ତାପରେ ଖାନା ପିନା କରିସାରିଲା ପରେ ଏଇଟା ବସିଛୁଁ ସମସ୍ତେ। ତ ଭିଡ଼ିଓକେ ଇନୁ ଏଣ୍ଡ କର୍ମି, ନେକ୍ସଟ ଭିଡ଼ିଓ ଫେର୍ ଦେଖାମା। ରହିଲି, ନମସ୍କାର।